ରାଉରକେଲାଠାରେ ଜଙ୍ଗଲୀ ଶୁଆ, ଯାହା ବର୍ତ୍ତମାନ ବିଲୁପ୍ତ ହେବା ଅବସ୍ଥାରେ ରହିଛି, ଏହାର ଚୋରା ଚାଲାଣ ହେବାର ଖବର ପାଇ ଗିରଫ କରିଛି ଦୁଇ ଅଭିଯୁକ୍ତଙ୍କୁ ବନ ବିଭାଗ। ଏହାକୁ ଧରିବା ପାଇଁ ସ୍ଥାନୀୟ ବନଖଣ୍ଡ ଅଧିକାରୀ ଶ୍ରୀ ଯଶୋବନ୍ତ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଯୋଜନା ମୁତାବକ ଇନ୍ଦିରା ଗାନ୍ଧୀ ପାର୍କ ସମ୍ମୁଖରେ ଛକି ବସିଥିଲେ ବନ ବିଭାଗ। ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ବନ୍ଧମୁଣ୍ଡା ଶୀତଳନଗର ମୁନ୍ନା ସାହୁ, ବୟସ 34 ବର୍ଷ ଏବଂ ରାଉରକେଲା ନାଲା ରୋଡ ଅଞ୍ଚଳରେ ଜଣେ ନାବାଳକ ଏମ୍ ଅନୱାର ରାଉରକେଲାରୁ ଏକ ମୋଟର ସାଇକେଲରେ 10 ଗୋଟି ଶୁଆକୁ ଧରି ସେକ୍ସନ 2 ବସ୍ ଷ୍ଟାଣ୍ଡ ଆଡ଼କୁ ଯିବା ସମୟରେ ରାଉରକେଲା ବନ ବିଭାଗ ଫର୍ଷ୍ଟ ଇନ୍ଦିରା ଗାନ୍ଧୀ ପାର୍କ ସମ୍ମୁଖରେ ଧରି ପାନପୋଷ ବନାଞ୍ଚଳ ଅଫିସକୁ ଆଣିଥିଲେ। ଉକ୍ତ ବ୍ୟକ୍ତିଦ୍ୱୟଙ୍କୁ ପୁନର୍ବାର ପଚାରି ସୂଚନା ପାଇ ପୁଣି ନାଲା ରୋଡ ଘରକୁ ଯାଇ ଅବଶିଷ୍ଟ 72 ଗୋଟି ଜଙ୍ଗଲୀ ଶୁଆ ହେବାକୁ ଥିବା ଚୋରା ଚାଲାଣର ଉଦ୍ଧାର କରାଯାଇଥିଲା। ଏହା ଏକ ବନ୍ୟଜନ୍ତୁ ସଂରକ୍ଷଣ ଆଇନ, ୱାର୍ଲଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ କେସ୍ ରୁଜୁ କରାଯାଇ ଏବଂ ଏହି କେସ୍ରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହାର ସବିଶେଷ ତଦନ୍ତ ଚାଲୁଅଛି।
21 ତାରିଖ ଦିନ ସନ୍ଧ୍ୟା ସମୟରେ ଯେ ଗୋଟେ ବସ୍ରେ ସ୍ମଗଲିଂ କରିବା ପାଇଁ ଚେଷ୍ଟା କରୁଛନ୍ତି ଦୁଇ ଜଣ ବ୍ୟକ୍ତି ଏବଂ ସେମାନେ ଗୋଟେ ବାଇକ୍ରେ 10 ଗୋଟି ଶୁଆ ଗୋଟେ କାର୍ଟୁନରେ ଧରିକି ଆସିଥିଲେ। ତାପରେ ଆମେ ତାଙ୍କୁ ଛପି ରହିଥିଲୁ ଏବଂ ତାଙ୍କୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଆପ୍ରେହେଣ୍ଡ କଲେ ଫର୍ଦର ଇନଭେଷ୍ଟିଗେସନ୍ ଆମେ କଲୁ। ଇନଭେଷ୍ଟିଗେସନ୍ କଲା ପରେ ନାଲା ରୋଡ଼ରେ ଦୁଇ ଜଣ ବ୍ୟକ୍ତି ସେମାନେ ପୁଣି 72 ଗୋଟି ଦୁଇଟା କାର୍ଟୁନରେ ରଖିଥିଲେ, ଯେଉଁଟାକି ସେମାନେ ରେଗୁଲାର ସ୍ମଗଲିଂ କରୁଥିଲେ। ତ ପୁଣି ସେଠି ଆମେ ରେଡ୍ କଲା ପରେ ତାଙ୍କୁ ଆମେ ରିକଭର କଲୁ ଏବଂ ରିକଭର କଲା ପରେ ଫର୍ଦର ଯେହେତୁ ଏଇଟା ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଅନୁଯାୟୀ ପ୍ରୋହିବିସନ୍ ଅଛି ଯେ କୌଣସି ପ୍ରକାର ୱାଇଲ୍ଡ ଆନିମଲ୍ କିମ୍ବା ୱାଇଲ୍ଡ ବାର୍ଡ଼ସ୍ ସ୍ମଗଲିଂ କରାଯିବ ନାହିଁ, ତ ସେଇ ଧାରା ଅନୁଯାୟୀ ଆମେ ତାଙ୍କୁ ବୁକ୍ କରିକି ବର୍ତ୍ତମାନ କେସ୍ ରେଜିଷ୍ଟ୍ରେସନ୍ କରିକି କୋର୍ଟ ଫରୱାର୍ଡ଼ କରିବୁ। ହଁ, ବର୍ତ୍ତମାନ ଯେଉଁ ଯାହା ଘରୁ ଆମେ ରିକଭର କଲୁ, ସେ ଦୁଇ ଜଣ ବର୍ତ୍ତମାନ ଫେରାର ଅଛନ୍ତି। ତ ତାଙ୍କୁ ଆମେ ପୁଣି ଫର୍ଦର ଟ୍ରାକ୍ ରଖୁଛୁ। ହଁ, ଆମର ଜଙ୍ଗଲରେ ମିଳୁଛି। ଏଇ ଯେଉଁ ଆଲେକ୍ଜାଣ୍ଡ୍ରିଆନ ପାରାକିଟ୍ ଯେଉଁଟା ଆମର ରିକଭରି ହେଇଛି, ଏଇଟା ଆମ ଅଞ୍ଚଳରେ ପ୍ରଚୁର ଅଛନ୍ତି ଏବଂ ଏମାନେ ବେସିକାଲି ସାଲ ଫରେଷ୍ଟ ଏରିଆରେ ରୁହନ୍ତି। ସାଲ ଗଛର ଆପଣଙ୍କ ଟପ୍ ଅଫ୍ the ଟ୍ରିରେ ସେମାନେ ବାସ କରନ୍ତି। ତ ଲୋକାଲ ଯେଉଁ ଆମ ଟ୍ରାଇବ୍ସ ରହିଛି, ତାଙ୍କ ଥ୍ରୋରେ ଏମାନେ କଲେକ୍ସନ୍ କରୁଥିଲେ ଏବଂ ତାଙ୍କୁ ମଧ୍ୟ କିଛି ଗୋଟେ ଅନୁକମ୍ପା ମୂଳକ ଗୋଟେ ପ୍ରାଇସ୍ ଦେଉଥିଲେ ଏବଂ ଏମାନେ ମାର୍କେଟରେ ଉଚ୍ଚ ଦରରେ ଏମାନେ ବିକ୍ରି କରୁଥିଲେ।
ନାଇଁ, ଆପଣ ଦେଖନ୍ତୁ, ଯୋଉ ବ୍ରିଡିଂ ସମୟ ତାର ଏଇ ଯୋଉ ଛୁଆମାନେ ଆପଣ ଦେଖିଥିଲେ ଯେ ବ୍ରିଡିଂ ପରେ ପରେ ଏମାନେ କଲେକ୍ଟ କରିଛନ୍ତି, କୋଉ ସମୟରେ ସେମାନେ ଏ କଲେକ୍ଟ କରନ୍ତି ଏବଂ କୋଉ କେତେ ମାନେ ପଇସାରେ ସେମାନେ ବିକନ୍ତି?
ହଁ, ଦେଖନ୍ତୁ, ଆମେ ଯାହା ତାଙ୍କଠୁ ଇଣ୍ଟରୋଗେସନ୍ କରିକି ଜାଣିଲୁ ଯେ ଏଇ ସିଜିନ୍ରେ ବ୍ରିଡ଼ିଂ ଆମର ଶୁଆମାନଙ୍କର ଜେନେରାଲି ହେଉଛି ଏବଂ ସେମାନେ ଯେଉଁ ଲୋକାଲ ଲୋକ ଅଛନ୍ତି, ଟ୍ରାଇବ୍ସ ମାନେ ରହୁଛନ୍ତି ଜଙ୍ଗଲ ମଧ୍ୟରେ, ତାଙ୍କୁ ସେମାନେ ଏଜେଣ୍ଟ କରିକି ତାଙ୍କ ମାଧ୍ୟମରେ ସେମାନେ 500 1000 rupees ଦେଉଛନ୍ତି ପର୍ ପିସ୍ ଏବଂ ତାଙ୍କଠୁ କଲେକ୍ସନ୍ କରିକି ଏମାନେ ଏଠି ଆମର ଯେଉଁ ନାଲା ରୋଡ଼ରେ ରଖୁଛନ୍ତି। ତାପରେ ରଖିଲା ପରେ ସେମାନେ ପୁଣି ଫର୍ଦର ବିଭିନ୍ନ ଟାଉନକୁ ପଠାଉଛନ୍ତି ସ୍ମଗଲିଂ କରି।
ତେବେ ଏହି ମାମଲାରେ ଆଉ ଦୁଇ ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।